ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଲିପି ଲାଇଫଷ୍ଟାଇଲ୍ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲିପି। ତ ଚାଲନ୍ତୁ, ଆଜିର କ'ଣ ଭିଡ଼ିଓ ହେଉଛି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ନିଶ୍ଚୟ କରିଦେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା ଆଉ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ମୁଁ ଟିକେ ସକାଳୁ ଉଠି ପଡ଼ିଛି। ଆଉ ଯେହେତୁ ମାନେ ଏତେ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା, ତାର କାରଣ ହେଉଛି ଆମ ମାଆଙ୍କର ଗୋଡ଼ ଭାଙ୍ଗି ଯାଇଛି। ତ ସେଥିପାଇଁ ମୋତେ ମାନେ ଟୋଟାଲ୍ ଘର ସମ୍ଭାଳିବାକୁ ହେଉଛି। ମାନେ ଏତେ କାମ, ମାନେ କହିବାକୁ ହେଉନି। ମା' ମୋତେ ପୁରା ଅଧା ହେଲ୍ପ କରିଦିଅନ୍ତି, ଯେଉଁଥିପାଇଁ ମୋତେ ଟିକେ ଫାଙ୍କା ମିଳିଯାଏ। କିନ୍ତୁ ଏବେ ମୋତେ ଗୋଟେ ମିନିଟ୍ ବି ଫାଙ୍କା ମିଳୁନି। ଆପଣମାନେ ତ ଜାଣିଥିବେ, ଛୋଟ ଛୁଆମାନେ କେତେ ଝାମେଲା କରନ୍ତି, ସେଥିରେ ପୁଣି ଘର କାମ। ପୁରା ମାନେ ମୁଁ 5ଟାରେ ଉଠେ, କିନ୍ତୁ ଏବେ ଡେଲି ମୁଁ 4ଟା ରାତିରେ ଉଠିକିରି ଉଠୁଛି, ତଥାପି ମୋର କାମ ସରୁନି। ମାନେ ଏତେ କାମ, ସେଥିରେ ବି ମୁଁ ଜଲ୍ଦି ଜଲ୍ଦି କାମ କରି ଚାଲିଛି। ଆଉ ତାପରେ ମୁଁ ଏବେ ଗାଧୋଇକି ପଳେଇ ଆସିଲି, ଟିକେ ଫାଙ୍କା ମିଳିଲା, ତ ଭାବିଲି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିବି। ସେଥିପାଇଁ ଯାହା ଯେତିକି ସମ୍ଭବ ହେଇଛି ମୁଁ ଭିଡ଼ିଓରେ କ୍ୟାପଚର୍ କରିଛି। ତ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ମୋ ଚୁଟି କେତେ ଝଡ଼ିଲା, ମାନେ ଚୁଟିର କେୟାର ବି ମୁଁ ନେଇପାରୁନି। ତାପରେ ମାନେ ସାଙ୍ଗେ ସାଙ୍ଗେ ମେକଅପ୍ ତ ମୁଁ ଟୋଟାଲ୍ ନେଇନା, ତ ସାଙ୍ଗେ ସାଙ୍ଗେ ମୁଁ ଟିକେ କ୍ରିମ୍ ପାଉଡ଼ର ଲଗେଇଦେଲି। ଆଉ ଯେହେତୁ ମୋର ଆଇବ୍ରୋ ନାହିଁ, ଦେଖାଯାଏ ନା, ତ ସେଥିପାଇଁ ମୁଁ ଟିକେ ଆଇବ୍ରୋ ଲଗେଇଦିଏ। ତ ବାସ୍, ସିନ୍ଦୁର ଟିକେ ଲଗାଏ, ଏତିକି ମୋର। ଆଉ ଲିପଷ୍ଟିକ୍ ଟିକେ ଆଗରୁ ମାରୁଥିଲି, ଏବେ ମାନେ ମୋ ଝିଅ ଗୋଟେ ହେଲେ ବି ଘରେ ଲିପଷ୍ଟିକ୍ ରଖିନି, ସବୁ ଭାଙ୍ଗି ଫୋପାଡ଼ି ଦେଇଛି। ଆପଣ ତ ମାନେ ଜାଣିଥିବେ ତ, ଆଉ ଛୋଟ ଝିଅ ହେଲେ ଯେଉଁମାନଙ୍କର ମା' ସେମାନେ ଜାଣିଥିବେ, ମାନେ କିଛି ଲଗେଇ ହିଁ ପାରିବେନି। ତ ସେଥିପାଇଁ ମୋ ଓଠ ଖାଲି, ଆଉ କାଜଲ ବି ଲଗେଇନି, କାରଣ କାଜଲ ଝିଅ କାଜଲ ଭାଙ୍ଗି ଦେଇଛି, ଆଉ ଝିଅ କାଜଲଟା ମୋ ଆଖି ପଡ଼ୁଛି, ସେଥିପାଇଁ କାଜଲ ଲଗେଇନି। ତ ସାଙ୍ଗେ ସାଙ୍ଗେ ମେକଅପ୍ ହେଇଗଲି। ମୁଁ ବି ବଡ଼ ଘରର ଝିଅ ଆଉ ବଡ଼ ବୋହୂ ବି, ଆଉ ସେଥିପାଇଁ ବାସ୍ ମୁଁ ଟିକେ ନୂଆ ଶାଢ଼ୀ ପିନ୍ଧିଛି, ଆଉ ସେତିକି, ତ ଆଉ କିଛି ପିନ୍ଧିନି। ଆଉ ଏ କାମ ଧନ୍ଦାରେ ମାନେ କିଛି ପିନ୍ଧି ହିଁ ହେବନି। ମୁଁ ବଡ଼ ଆଉ ମୋ ସ୍ୱାମୀ ବି ବଡ଼ ଘରର, ଆଉ ମୋ ଝିଅ ବି ବଡ଼, ଆମେ ତିନି ଜଣ ବଡ଼ ହେଇଗଲୁ। ତ ଆଜି ତିନି ଜଣ ପିନ୍ଧିନୁ, ବାସ୍ ମୋ ଝିଅକୁ ମୁଁ ପିନ୍ଧେଇଦେବି, ମୋ ଝିଅ ପିନ୍ଧିବ। ଫାଇନାଲି ରେଡ଼ି ହେଇଗଲି। ଆଉ ବାକି ରହିଲା ସିନ୍ଦୁର, ସିନ୍ଦୁର ଟିକେ ଲଗେଇଦେବା। ତାପରେ ମୁଁ କେମିତି ଦେଖାଯାଉଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମେହେନ୍ଦି ଟିକେ ଦେଖେଇ ଦିଅ, ମେହେନ୍ଦି ଟିକେ ଦେଖେଇ ଦିଅ। ମେହେନ୍ଦି ଦେଖିଛି। ଆଉ ଟିକେ ପରେ ଗାଧେଇକିରି ନୂଆ ଡ୍ରେସ୍ ପିନ୍ଧିବ ମୋ ଝିଅ। ଆଉ ଏଇଠି ତା ଭଉଣୀ, ମୋ ଭଉଣୀ ଆସିକି ଶୋଇଛି, ଦେଖ। ବସୁନ, ହାଇ କହୁନ ବସିକିରି। ହାଇ ତ କହୁନ। ଜଲ୍ଦି ଆସ, ଜଲ୍ଦି ଆସ। ଖାଇଦିଅ, ଖାଇଦିଅ, ଖାଇଦିଅ। ଏଇ ଦେଖ ମୋ ଝିଅ। ଟିକେ ଘୁରି ପଡ଼। ଇଏ ବସ। ଏଇଟା ହଁ, ଦେଖା ମତେ ଭଲସେ ଦେଖା, ମୁଁ ଲଗେଇଦେବି। ମେହେନ୍ଦି କରିଥିଲୁ। ନା, ସାଇଡ୍ ନ ଦେଖିଲେ ମୁଁ କେମିତି କରିବି? ଭଲ ଦେଖାଯିବନି। ଟାଟା ସାଙ୍ଗମାନେ।
ରଜ ହଉଛି। ନା ନା, କିଛି ହଁ ସଇଲା। ଏଟା କଣ ଏମିତି ରହିଲା ବେ? କଣ କରିବି? ବନ୍ଦ କରିଥିଲି, ଖୋଲିଲି, ହେଇନି ତାହେଲେ। ମାରିଦେଲେ ମାଡ଼ ଖାଇବ। ଦେଖା ଦେଖା, କଳା ଦେଖା। ଧରିନି। ନା ନା, ଶୁଣ କଣ। ଟିକେ ଦବ ହେଲା। କଳା ହେଇଛି, ଦେଖା ଟିକେ। ରଖିଦେ, ଫାଇନାଲ ଲୁକ୍ ଦେଖା।
ଏଇଠି ମୋ ଝିଅ ଲିପଷ୍ଟିକ୍ ଲଗାଉଛି ଆଉ ତାପରେ ଦେଖିବେ ତା ଫାଇନାଲ୍ ଲୁକ୍। ତ ମୋ ଝିଅ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ପିଲାଟି କେମିତି ଡ୍ରେସ୍ ଖୋଲିକିରି ପିଠା ଭଜା ଖାଉଛି। କାଳେ ଡ୍ରେସ୍ରେ ଦାଗ ଲାଗିଛି, ସେଥିପାଇଁ ଡ୍ରେସ୍ ଓହ୍ଲେଇ ଦେଇଛି, ତାପରେ ଖାଉଛି। ଆଉ ମୁଁ ଏଠି ଖାଉଛି, ମାନେ ଦିନ 11ଟା ବେଳେ ମୁଁ ସକାଳର ଖାଇବା ଖାଉଛି ଆଉ ପଖାଳ ଖାଇଲି। ତ ମୋ ଝିଅ ଏଠି ମୋତେ ଖୋଇ ଦେଉଛି, ମୁଁ ତାକୁ ଖୋଇ ଦେଉଛି। ଆମେ ଦୁଇ ଜଣ ଖୁସିରେ ଦୁଇ ଜଣ ଖାଇଦେଉଛୁ। ତ ତାପରେ ବି ପ୍ରବଳ କାମ, କିନ୍ତୁ ଯେହେତୁ ମୋ ଭଉଣୀ ଅଛି, ସେ ମୋତେ ଭିଡ଼ିଓ କରିବାରେ ହେଲ୍ପ କରୁଛି। ଦେଖନ୍ତୁ, ସେ କେମିତି ମୋ ଝିଅକୁ ବି ଖୋଇ ଦେଉଛି, ବହୁତ ହେଲ୍ପ କରୁଛି ମୋତେ।
ଧନ କୁକୁଡ଼ା ତ ପାଖକୁ ପଳେଇ ଆଇଲେଣି। ଡରୁଛୁ କି? ଡର ଲାଗୁଛି। ନିଶି, ତୁ କେତେ ଦିନ ହେଲାଣି ଆସିଲୁଣି? 12 ଦିନ ହେଇଗଲାଣି। ଦିନେ ଆସିକିରି କାନ୍ଦିକି ପଳାଏ, ତା ମାମାକୁ ଛାଡ଼ି ରହିପାରେ ନା। ଆଉ ଏବେ ମାଆଙ୍କ ଗୋଡ଼ ଭାଙ୍ଗିଛି ତ ମୁଁ ହଇରାଣ ହେବି ବୋଲି ମୋ ଭଉଣୀ ଆସିକିରି 11 ଦିନ ହେଲାଣି ରହିଛି ଆଉ ମୋ ଝିଅକୁ ସମ୍ଭାଳୁଛି, ତାକୁ ଖୋଇ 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 ଦେଉଛି ବି। କିଛି କରେ ନା, ଘରେ ଆସିକି ଏଠି କେତେ କଥା ସମ୍ଭାଳୁଛି। ପଳେଇବୁ ଆଜି, ଆମର ମନ ଦୁଃଖ। ତାକୁ କହୁଛି ର, କହୁଛି ନା, ରଜ ମୁଁ ପଳେଇବି ଆମ ଘରକୁ, ପଳେଇ ଯାଉଛି। ଆଉ ଏଠି ମୋ ଝିଅ ଦେଖ। ଧନ, ସାଇଡ଼କୁ ଯିବୁନି। ଆଉ ପଳିଆ ପଳିଆ ପଳିଆ, ମାଉସୀ ମାଉସୀ। ଆମ ମାଆଙ୍କର ପୁରା ଏଇ ଜଙ୍ଘଟା ପୁରା ଭାଙ୍ଗି ଯାଇଛି ଆଉ ଅପରେସନ୍ ହେଇଛି। ଏଇ ମୋତେ ସବୁ କିଛି କରିବା ପାଇଁ ପଡ଼ୁଛି। ଆଉ ଦେଖ, ସିଏ ସିପି ପଳେଇ ଆସିଲାଣି, ମିଶିକି ନେଇ ପଳେଇବ। ତାପରେ ମୋ ଝିଅ ଯୋଉ ମୋତେ ହଇରାଣ କରିବ, ମୁଣ୍ଡ ବାଡ଼େଇ ଦେବି। ନିଶି ଯା ନା, କାନ୍ଦିବି ମୁଁ। ଆଜ୍ଞା,
ମୁଁ ତ ତା ଜାଗାରେ।